ଆମର ଧ୍ୟାନ ନାଇଁ ଖୋଜବାର ସେ କେନାଡ଼େ। ଯେତେବେଳେ ଇସ୍କରିୟୋତିଆ ଯିହୁଦାକେ ଯାଇଥିଲ ତ ଶୈତାନ କେନରେ ଧ୍ୟାନ ଲଗେଇଦେଲା? ତାର ପଇସାରେ ଲଗେଇଦେଲା। ତାପରେ ତାର ମାଇଣ୍ଡରେ ସମିକିନା ଏ ପ୍ରକାର ତାର ଧ୍ୟାନ ଭଟକେଇ ଦେଲା, ଯୀଶୁକେ ନାଇଁ ଦେଖିନା ସେ ଆର୍ ସେ ପଇସା ଉପରେ ଧ୍ୟାନ ଆସିକିନା ଯୀଶୁକେ ଧରେଇ ଦେଲା। ସାମସନ ବିଷୟରେ ଲେଖା ଅଛି, ସାମସନ ମିନିଷ୍ଟ୍ରି କରୁଥିଲା ସତ କଥା, କିନ୍ତୁ ତାର ଧ୍ୟାନ ଗୋଟେ ଝିଅ ଉପରେ ଥିଲା। ବୁଝୁଛ ତ? ଆଜି ଲୋକମାନେ ଚର୍ଚ୍ଚ ଆଇବେ ସତ କଥା, କିନ୍ତୁ ତାଙ୍କର ଧ୍ୟାନ ଚର୍ଚ୍ଚର ବାକ୍ୟରେ ନେଇଥାଏ, ତାଙ୍କର ଧ୍ୟାନ ଈଶ୍ୱରଙ୍କ ବାକ୍ୟରେ ନେଇଥାଏ, ଈଶ୍ୱରଙ୍କ ଠାରେ ନେଇଥାଏ। ଇରେ ବସିଥିବେ, କିନ୍ତୁ ତାଙ୍କର ଧ୍ୟାନ ରହିବାର ମାର୍କେଟରେ ଥିବ। ପରମେଶ୍ୱର ଏଇ ପ୍ରକାର ଚାଲବା ଲାଗି ଆମକୁ ଆଜ୍ଞା ନାଇଁ ଦେବା। ଦେଖ, ସାମସନ ମିନିଷ୍ଟ୍ରି କରୁଥିଲା, କିନ୍ତୁ ତାର ଧ୍ୟାନ ମିନିଷ୍ଟ୍ରିରେ ସେତେ ନାଇଁ ଥି ସେ।